22ରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ସାଧାରଣ ଦର୍ଶକଙ୍କ ପାଇଁ 19ରୁ ଖୋଲିବ କାଉଣ୍ଟର। ସକାଳ 9ଟାରୁ ଅପରାହ୍ନ 5ଟା ଯାଏ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ପୂର୍ବରୁ ଚାରିଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିବା ବେଳେ ଏଥର ଖୋଲିବ 12ଟି କାଉଣ୍ଟର। 10,050ଟି ଟିକେଟ୍ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ପୁରା ଟିକେଟ୍ ଲାଗିବ। ସକାଳ 7ଟା ପୂର୍ବରୁ ଟିକେଟ୍ ପାଇଁ ଧାଡ଼ି କରିବାକୁ ଦିଆଯିବ ନାହିଁ। 22 ତାରିଖରେ ଦିନ 2ଟା 30ରେ ମ୍ୟାଚ୍ ହେବ। 9ଟା 30ରେ ଗେଟ୍ ଖୋଲିବ। ଡିସେମ୍ବର 16 ସୁଦ୍ଧା ସରିବ ଷ୍ଟାଡିୟମର ମରାମତି କାମ। ଟିମ୍ ଇଣ୍ଡିଆ ଅଭ୍ୟାସ ଦିନ 2ଟା ଓ 5ଟାରେ କରିବେ। ସେଭଳି ୱେଷ୍ଟଇଣ୍ଡିଜ୍ ସକାଳ 9ଟା ଓ ଦିନ 12ଟାରେ ଅଭ୍ୟାସ କରିବେ। ଷ୍ଟାଡିୟମ ଭିତର ଓ ବାହାରେ ରଙ୍ଗ କାମ ଶେଷ ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ।
ଯେଉଁ ଟିକେଟ୍ ବିକ୍ରି କରିବା ପାଇଁ ଯେଉଁ ପ୍ରିଭିୟସଲି ରାତିରୁ ଯେଉଁ ଲାଇନ୍ ଲାଗେ, ତ ଏଥର ଡିସିପି ସାର୍ ମନା କରିଛନ୍ତି କୌଣସି ରାତିରେ ଲାଇନ୍ ଲାଗିବନି, କାହିଁକିନା କିଛି ଲୋକ ଯେଉଁମାନେ କି ପଇସା ଦେଇକି ରାତିରେ ଲୋକମାନଙ୍କୁ ରଖନ୍ତି, ତ ସେ ମନା କରିଛନ୍ତି। ଟୋଟାଲ ଲାଇନ୍ଟା ବିଫୋର୍ ଆମର ସକାଳ 9ଟାରୁ କାଉଣ୍ଟର ଖୋଲିବ, 7ଟା ବେଳକୁ ହିଁ ଆଲାଉ କରିବେ ଲାଇନ୍ରେ ରହିବା ପାଇଁ। ନାଇଁ, ଏକ୍ସଟ୍ରା କାଉଣ୍ଟର ଆଗରୁ ପ୍ରିଭିୟସଲି ଚାରୋଟି କାଉଣ୍ଟର ହୁଏ, ଏଥର 12ଟା କାଉଣ୍ଟର କରାଯିବ। ଦେବେ ଆଉ ପ୍ରତ୍ୟେକ ବ୍ୟକ୍ତି 2ଟା ଟିକେଟ୍ ନେବେ, କିନ୍ତୁ ଏନି ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କୁ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କ ମୋବାଇଲ ନମ୍ବର ବି ସେ କହିବେ, ତା ଏଗେନ୍ଷ୍ଟରେ ସେମାନେ ଟିକେଟ୍ଟି ଇସ୍ୟୁ କରିବେ।